ଭୁଜାଲି ଆକ୍ରମଣ କରି ଲୁଟିନେଲେ ଲକ୍ଷାଧିକ ଟଙ୍କା। ବିଚ୍ ରାସ୍ତାରେ ଦିନରେ ମାରଣାସ୍ତ୍ରରେ ଆକ୍ରମଣ କରି ଯୁବ ବ୍ୟବସାୟୀଙ୍କ ଠାରୁ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଏମିତି ଏକ ଘଟଣା ଆଜି ସକାଳେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମଥାନୀ ବାଇପାସ୍ ଗଳିପୋଲ ନିକଟରେ ଘଟିଛି। ଲଖନାପଡ଼ା ଗ୍ରାମର ଯୁବ ବ୍ୟବସାୟୀ ପଞ୍ଚାନନ ମହାନ୍ତି ମାର୍କେଟିଂ ପାଇଁ ଜଳେଶ୍ୱର ବାହାରିଥିଲେ। ବସ୍ତା ଥାନା ମଥାନୀ ବାଇପାସ୍ ଗଳିପୋଲ ନିକଟରେ ଧଳା ରଙ୍ଗର ଆପାଚି ଓ କଳା ରଙ୍ଗର ପଲସର ଦୁଇଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ଆସି ଭୁଜାଲି ଦେଖାଇ ଭୟଭୀତ କରି ଟଙ୍କା ମାଗିଥିଲେ। ବ୍ୟବସାୟୀ ଜଣକ ଟଙ୍କା ନାହିଁ କହିବାରୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ପରେ ପାଖରେ ଥିବା 1,70,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ରକ୍ତ ଉବୁଟୁବୁ ଅବସ୍ଥାରେ ଲୋକେ ଉଦ୍ଧାର କରି ତାଙ୍କୁ ବସ୍ତା ହସ୍ପିଟାଲ ନେଇଥିଲେ। ପରେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା।
ମୁଁ ଆସିଥିଲି, ମୁଁ ଜଳେଶ୍ୱର ଯିବି, ମାଲ କରିତେ ଯିବି ବୋଲି ଆସିଥିଲି। ମୁଁ ଏକା 5 ଜଣ ମୋତେ ଗଳି ପୋଲ ତ ଘେରିଗଲେ। ସେ ଆପାଚିର ଧଳା ବାଇକ୍ ଗୋଟେ ଏକା ଘେରି ମୋତେ ଭୁଜାଲି ମାରି ମୋ ପେଟରେ ଭୁଜାଲି ମାରିଥିଲେ। ମୋ ହାତ ଦେଖିଥିଲି ତ ମୋ ହାତ ଉପରେ ବସିଥିଲେ ପାହାର। ତାପରେ ଡିକି ଭାଙ୍ଗିକି ପଇସା ନେଇ ପଡ଼ିଗଲେ।
କେତେ ଟଙ୍କା ଥିଲା?
1,70,000।
କୋଉଠି ଯାଉଥିଲ?
ମୁଁ ଜଳେଶ୍ୱର ଯାଉଥିଲି ମାଲ ଆଣିତେ।
କେତେବେଳେ?
8ଟା, ଦିନ 8ଟା।
କେତେ ଜଣ ଆସିଥିଲେ ସେମାନେ?
5 ଜଣ।
ପିଲାମାନଙ୍କୁ ଚିହ୍ନିଛ?
ନା, ମୁହଁର କପଡ଼ା ବାନ୍ଧିଥିଲେ। ହେଲମେଟ୍ ମା ଭୁଜାଲି।
ଆଉ କ'ଣ ଥିଲା?
ଖାଲି ଭୁଜାଲି।
ଖାଲି ଭୁଜାଲି?
ହଁ, ଆଉ କିସ ଥିଲା ମୁଁ ଦେଖିନି। ମୁଁ ହୁରି ପକେଇଛି, କେହି ଶୁଣୁ
ଆସିକି ଫାଷ୍ଟ କ'ଣ?
କିଛି ନାହିଁ, କହିଲେ ପଇସା କାଢ଼। ମୁଁ ପଇସା କହିଲେ ହଁ, ତୋ ପାଖରେ ପଇସା ଆମେ ଜାଣିଛେ, ଆମେ ଖବର ପାଇଛେ, ଏଇ କଥା କହିଲେ।
କାହାକୁ ସନ୍ଦେହ ହେଉଛି?
ସନ୍ଦେହ ହେଉଛି ମାନେ ମୁଁ ଜାଣିପାରୁନି, ହଁ ଚିହ୍ନିନି ମୁଁ, ମୋତେ ମାର୍କ କରିଛନ୍ତି।
ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୁବ ବ୍ୟବସାୟୀ ପଞ୍ଚାନନ ମହାନ୍ତିଙ୍କ ପ୍ରୋଜେକ୍ଟ ବଜାରରେ ଏକ ଗ୍ରୋସରୀ ଦୋକାନ ରହିଛି। ପ୍ରତିଦିନ ଭଳି ଆଜି ମାର୍କେଟିଂ ପାଇଁ ଜଳେଶ୍ୱର ବାହାରିଥିଲେ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରି ବସ୍ତା ଅଞ୍ଚଳରେ ଦିନ ଦ୍ୱିପ୍ରହରେ ବ୍ୟାଙ୍କରୁ ଲୁଟ୍ ଓ ଛିନତାଇ ଘଟଣା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଫଳରେ ଲୋକେ ଟଙ୍କା ନେଇ ଦିନରେ ଯାତାୟାତ କରିବା ପାଇଁ ସୁରକ୍ଷିତ ମନେ କରୁନାହାନ୍ତି।
ଏଇଠି ନିକଟରେ ଗୋଟେ ପୁରୁଣା ଗଡ଼ିଆରେ ସେଇଭଳିଆ ଘଟଣା ହେଲା, ବ୍ୟାଙ୍କ ଲୁଟ୍ ହେଲା। 2 ଦିନ ପରେ ପୁଣି ଆମର ଏଇଠି 7:30 ବେଳେ, ସକାଳେ 7:30 ବେଳେ ସେ ଲୋକ ଯାଉଥିଲେ ଜଳେଶ୍ୱର ମାର୍କେଟିଂ ପାଇଁ ବାହାରିଥିଲେ, ଗାଡ଼ିରେ ପଇସା ରଖିଥିଲେ। ତାଙ୍କୁ ଆସିକି ପଛପଟରୁ ଆଟାକ୍ କଲେ। ଆଟାକ୍ କରିକି ତାଙ୍କୁ ଅଟକେଇକି ଗାଡ଼ିରୁ ପଇସା ନେଇଛନ୍ତି। ଆଉ ପୋଲିସ ଏଠି ପୁରା ସୁପ୍ତ ଅବସ୍ଥାରେ ରହିଛନ୍ତି। ପୋଲିସ କିଛି ବି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କାହିଁକି ନା ଆମର କହିବା କଥା, ଯଦି ଗୋଟେ ଗାଡ଼ି ନମ୍ବର ନାହିଁ, ନମ୍ବର ପ୍ଲେଟ୍ ନାହିଁ, ସେ ଗାଡ଼ି କେମିତି ପରମିଟ୍ ଦେଉଛନ୍ତି ଗାଡ଼ି ରାସ୍ତାରେ ଚଲେଇବା ପାଇଁ? ଏଠି କ'ଣ ପୋଲିସ ଜଗୁନି? ପୋଲିସ ଦେଖୁନି? ବା RTO ବାଲା କ'ଣ ଶୋଇଗଲେ? ସେମାନେ ଦେଖୁନାହାନ୍ତି?
କ'ଣ ଚାହୁଁଛନ୍ତି ଆପଣ?
ତେଣୁ ତଦନ୍ତ ଚାହୁଁଛୁ, ଯେମିତି ଦୋଷୀ ଦଣ୍ଡ ପାଉ, ଆଉ ଯେମିତି ଆଉ ଭବିଷ୍ୟତରେ ଏମିତି କିଛି ଘଟଣା ନ ଘଟୁ, ଲୋକ ଯେମିତି ସୁରକ୍ଷିତ ଅବସ୍ଥାରେ ରାସ୍ତାରେ ଯାତାୟାତ କରନ୍ତୁ।
ଆଉ ବାକି ଇଞ୍ଜୁରି ଗୁଡ଼ା ତାଙ୍କର ହାତରେ ହେଇଛି। ତ ଯାହା ସିଏ କହିଲେ କି ତାଙ୍କୁ ଆଟାକ୍ କରାହେଇଥିଲା, ଯାହା ସିଏ କହୁଛନ୍ତି। ବାକି ଇଞ୍ଜୁରି ରିପୋର୍ଟ ତ ଆମେ ଦେଇଦେଇଛୁ, ଆଉ ଯାହା ଫାର୍ଷ୍ଟ ଏଡ଼୍ ଦେବା କଥା ଦେଇକି ତାଙ୍କୁ ବାଲେଶ୍ୱର DHH refer କରାହେଇଛି। ତ ବେସିକାଲି ଆର୍ମସ୍ ଗୁଡ଼ାରେ ହେଇଛି, ଦୁଇଟା ଆର୍ମରେ ହେଇଛି, ତ ସେଇଠି ଲାସରେସନ୍ ଗୁଡ଼ା ହେଇଛି। ଏବେ ସେମିତି ମେଜର କିଛି ହେଇନି, କିନ୍ତୁ ତାଙ୍କୁ ପେନ୍ ବହୁତ ହେଉଥିଲା, ତ ତା ପାଇଁ ପେନ୍ ମେଡ଼ିକେସନ୍ ଦିଆହେଇଛି। ନା, ପେଟ ଏକା କିଛି ଡ୍ୟାମେଜ୍ ନା, ମୁଣ୍ଡ ଏକା ସବୁ ଠିକ୍ ଅଛି। ସେ କଥାବାର୍ତ୍ତା ଠିକ୍ କରୁଛନ୍ତି, ଖାଲି ତାଙ୍କୁ ପେନ୍ ବହୁତ ହେଉଥିଲା, କାହିଁକିନା ଆଘାତ ହେଇଛି, ତ ତା ପାଇଁ ପେନ୍ ମେଡ଼ିକେସନ୍ ଦିଆହେଇଛି ତାଙ୍କୁ। ଆଉ ବାକି ବ୍ଲଡ଼ ଲସ୍ କମ୍ ହଉ ତା ପାଇଁ ବି ଇଞ୍ଜେକ୍ସନ୍ ଦିଆହେଇଛି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।